ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଆଁ ଲଗାଇଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକ ଖମାରପଲ୍ଲୀ ପଞ୍ଚାୟତ ନିମପଦର ଗ୍ରାମରେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବାର ଅଭିଯୋଗ ରଖିଛନ୍ତି ପରିବାର ସଦସ୍ୟ। ସୂଚନା ଅନୁଯାୟୀ, କବିରାଜ ପଲାଇଙ୍କ ପୁତ୍ର ମିଥୁନ ପଲାଇଙ୍କ ଘରେ ଗତ ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଫଳରେ ବାସଗୃହ ପାଖରେ ଥିବା ଚାଳ ଗୋଦାମ ଘରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଗୋଦାମ ଗୃହରେ ପୂର୍ବରୁ ଥିବା ଦାମୀ ବାଇକ୍ ସହ 5ଟି ସାଇକେଲ ତତ୍ସହ କୃଷିଜାତ ପଦାର୍ଥ ଗୁଡ଼ିକ ଜଳି ପାଉଁଶ ହୋଇଯାଇଥିବାର ସୂଚନା ମିଳିଛି। ତେବେ ଘଟଣାର ଉଲ୍ଲେଖ ଯେ ଚୋରା ଦେଶୀ ମହୁଲି ମଦ ବିକ୍ରୟକୁ ନେଇ ପୋଲିସଙ୍କ ଦୃଷ୍ଟି ଆକର୍ଷଣ କରି ଗାଳିଗୁଲଜ ହୋଇଥିବା ସହିତ ମିଥୁନକୁ ଧରାଇଥିବାର ଅଭିଯୋଗ ଆସିଛି। ସେପଟେ ଏହି ଘଟଣାରେ ଲିପ୍ତ ଥିବା ଏହି ବ୍ୟକ୍ତିମାନଙ୍କର ହାତ ଥିବା ଅଭିଯୋଗ ଆଣି ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ।
ମିଥୁନ ପଲେଇ, ନିମପଦର।
ଆଚ୍ଛା ଭାଇ, କ'ଣ ହେଇଛି ଆପଣଙ୍କ ଘରେ ଯେଉଁ ନିଆଁ ଲାଗିଛି, କିଭଳି ହେଇଛି, କ'ଣ କହିବେ?
ପୂର୍ବ ଶତ୍ରୁତାକୁ ନେଇ ଘରେ ଆସି ରାତି 2ଟା ସମୟରେ ପେଟ୍ରୋଲ ପକାଇ ଗାଡ଼ି ପ୍ଲସ୍ ଘର ନିଆଁ ମାରି ଦେଇଛନ୍ତି।
ଆଚ୍ଛା, କିଏ ନିଆଁ ମାରିଛି ବୋଲି ଆପଣ ଭାବୁଛନ୍ତି କି କେଉଁଥିପାଇଁ ନିଆଁ ମାରିଛି ବୋଲି ଭାବୁଛନ୍ତି?
ପୂର୍ବ ଶତ୍ରୁତାକୁ ନେଇ ନିଆଁ ମାରିଛନ୍ତି।
କ'ଣ କ'ଣ କ୍ଷତି ହେଇଛି?
ଗୋଟିଏ 160 ଆପାଚି ବାଇକ୍ ଆଉ ଗୋଟେ ଏକ୍ସେଲ୍ ବାଇକ୍ ପ୍ଲସ୍ ସାଇକେଲ 5ଟା, ଘର ଉପକରଣ ଜିନିଷ।
ଆଚ୍ଛା, ଏ ସମ୍ପର୍କରେ ଆପଣ ପୋଲିସ ପ୍ରଶାସନର ସାହାଯ୍ୟ ନେଇଛନ୍ତି, ସହାୟତା ନେଇଛନ୍ତି?
ପୋଲିସ ବୁଗୁଡ଼ା ଥାନା ଅଧିକାରୀଙ୍କୁ ଦେଖା କରିଥିଲି, କେସ୍ ବି ଦିଆଯାଇଛି।
କ'ଣ ଚାହିଁବେ ଆପଣ, ଅପରାଧୀମାନଙ୍କୁ କ'ଣ ଦଣ୍ଡ ହେଲେ ଆପଣ ଖୁସି ହେବେ ବୋଲି ଭାବୁଛନ୍ତି?
ଅପରାଧୀମାନଙ୍କୁ ଦଣ୍ଡ ଦେବା ଉଚିତ ଚାହୁଁଛି।
ଏଇଟା
ଖମାରପଲ୍ଲୀ ସମିତି ସଭ୍ୟ ମୁଁ ଅଛି। ଗ୍ରାମ ହେଉଛି ନିମପଦର, କେ ମନୋଜ କୁମାର ଦୋରା ନାମ ହେଉଛି।
ଆଜ୍ଞା, ଏ ଯେଉଁ କାଲି ଜଣ ଘରେ ନିଆଁ ମାଡ଼ି ଦିଆଯାଇଛି, ବହୁତ ଟଙ୍କାର ବହୁତ ଜିନିଷପତ୍ର କ୍ଷତି ହେଇଛି, କ'ଣ ଆପଣ କିଭଳି ଦେଖୁଛନ୍ତି ଘଟଣାକୁ?
ଘଟଣା ହେଲା ତାର ଗୋଟେ ଗାଡ଼ି ଗୋଟେ ନିଆଁ ପୁରା ଜଳିଯାଇଛି, ଘର ବି ପୁରା ଜଳିଯାଇଛି। ସେ ଘରେ ବର୍ତ୍ତମାନ ଯଦି କିଏ ଶୋଇଥାନ୍ତା, ରହିଥାନ୍ତା, ମଣିଷ ହେଇଥାନ୍ତା, ସିଏ ବି ଜଳି ଯାଇଥାନ୍ତା। ସେଥିପାଇଁ ବହୁତ ମୁଁ ଦୁଃଖିତ। ଆଉ ସେ ଯିଏ କଲା ବି ତାର କିଛି ବିରୋଧ ଥିଲେ ବି ସେ କରିବାଟା ଅନୁଚିତ। ସେଥିପାଇଁ ମୋ କହିବାରେ ଆଇନ କିଛି ଆଶ୍ରୟ ନେଇକରି ଯେ ଲୋକ ମାରିଛି ତାକୁ ଦଣ୍ଡିତ ଦେଲେ ମୁଁ ସେଥିରେ ଆନନ୍ଦିତ ହେବି।
ଗଞ୍ଜାମ ଜିଲ୍ଲାରୁ ରବୀନ ପଲାଇଙ୍କ ସହିତ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।